ରାସ୍ତାରେ ଗୋଟେ ବି ଗାଡ଼ି ଯିବା ଆସିବା ନାହିଁ। ଯେମିତି ଲାଗୁଛି ପୁଣି ଥରେ ଲକଡାଉନ୍ ଷ୍ଟାର୍ଟ ହେଇଗଲା। ଏପଟ ସାଇଡ଼ ପୋଲିସ ଭାଇ ବି ଜଗିଛନ୍ତି, କାରଣ ଆମ ରାଷ୍ଟ୍ରପତି ଓ ମୁଖ୍ୟମନ୍ତ୍ରୀ କଟକ ଯିବେ, ସେଥିପାଇଁ ସବୁ ରାସ୍ତା ବ୍ଲକ୍ ହୋଇଛି। ପ୍ରଥମେ ଗୋଟେ ପୋଲିସ ଗାଡ଼ି ରାସ୍ତା କ୍ଲିୟର କରିଗଲା। ତାପରେ ପଛକୁ ପଛ, ପଛକୁ ପଛ ଏତେ ଗୁଡ଼ାଏ ଗାଡ଼ି ଗଲା, ଜଣା ହିଁ ପଡ଼ିଲାନି କେଉଁ ଗାଡ଼ିରେ ରାଷ୍ଟ୍ରପତି ଓ ମୁଖ୍ୟମନ୍ତ୍ରୀ ବସିଛନ୍ତି। ଏପଟ ସାଇଡ଼ ମୋ ଅଫିସ୍ ଯିବା ପାଇଁ ବି ଲେଟ୍ ହେଲାଣି। ଅଫିସ୍ କାମ ସାରି ମୁଁ ପଳେଇ ଆସିଲି ବସଷ୍ଟାଣ୍ଡକୁ। ଅଫିସ୍ ପାଖରେ ହିଁ ଆମ ବସ୍ର ବସଷ୍ଟାଣ୍ଡଟା ଅଛି। ଏଇଟା ହେଉଛି ଆମ ବସ୍ର ବସଷ୍ଟାଣ୍ଡ। ଦେଖନ୍ତୁ, କିଛି ସମୟ ୱେଟ୍ କଲା ପରେ ଆମ ବସ୍ ବି ପଳେଇ ଆସିଲା। ଧାଇଁ ଯାଇକିରି ବସି ପଡ଼ିଲି ପଛ ସିଟ୍ରେ। ବସିବା ପାଇଁ ତ ସିଟ୍ ମିଳିଗଲା, ହେଲେ ଗହଳି ଦେଖିକିରି ଓହ୍ଲିବି କେମିତି, ସେଇଟା ମୋର ଟେନସନ୍ ଲାଗିଲାଣି। ଏ ପେଲା ଠେଲା ହେଇକି ରହିଲେ ଓହ୍ଲି ପଡ଼ିଲି ବସ୍ରୁ। ଓହ୍ଲିକି ଚାଲି ଚାଲି ପଳେଇ ଆସିଲି ରୁମ୍କୁ। ଆଜି ପାଇଁ ଏତିକି। ଆଉ ହଁ, ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ। ଦେଖାହେବ ନେକ୍ସଟ ଭିଡ଼ିଓରେ।